ଗଞ୍ଜାମ ଜିଲ୍ଲାକୁ ଫେରିଲେ ସୁରଟରୁ ଆସିଥିବା ପ୍ରବାସୀ ଓଡ଼ିଆ ଶ୍ରମିକ। ସୁରଟରୁ 228 ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସିଥିବା ଚାରୋଟି ବସ୍ ବୁଧବାର ରାତିରେ ଜିଲ୍ଲାରେ ପହଞ୍ଚିଛି। ତେବେ ପୂର୍ବ ନିଷ୍ପତ୍ତି ଅନୁସାରେ ଦୁଇଟି ବସ୍ ଶେରଗଡ଼ରେ ପହଞ୍ଚିଛି, ଅନ୍ୟ ଦୁଇଟି ବସ୍ ଧରାକୋଟରେ ପହଞ୍ଚିଛି। ଧରାକୋଟ ଏବଂ ଶେରଗଡ଼ ତହସିଲଦାରଙ୍କ ତତ୍ତ୍ୱାବଧାନରେ ସମସ୍ତ ବସ୍ ମେଡିକାଲ ଯାଞ୍ଚ ସ୍ଥଳକୁ ଆସିଛି। ଧରାକୋଟରେ 114 ଜଣ ଏବଂ ଶେରଗଡ଼ରେ 114 ଜଣ ଆଦର୍ଶ ବିଦ୍ୟାଳୟ ପରିସରରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ ଡାକ୍ତରୀ ପରୀକ୍ଷା ପରେ ସମସ୍ତ ପ୍ରବାସୀ ରନ୍ଧା ଖାଦ୍ୟ ଖାଇ ରାତ୍ରି ଯାପନ କରିଛନ୍ତି। ସମସ୍ତଙ୍କୁ ଏଠାରେ 14 ଦିନ ପାଇଁ ସଙ୍ଗରୋଧରେ ରଖାଯିବ। କ୍ୱାରେଣ୍ଟାଇନ୍ ସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରବାସୀ ଓଡ଼ିଆଙ୍କ ରହିବା ଖାଇବା ଠାରୁ ସମସ୍ତ ବ୍ୟବସ୍ଥା ସରକାରଙ୍କ ନିୟମ ମୁତାବକ କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଧରାକୋଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ ସାହୁ। ଆଲୋକ, ବର୍ତ୍ତମାନ ସମୟରେ ସେଠାରେ ପରିସ୍ଥିତି କ'ଣ ରହିଛି? ଯେଉଁମାନେ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି, ସେମାନଙ୍କର କିଭଳି ଭାବରେ ଯାଞ୍ଚ କରାଯାଇଛି ସ୍ୱାସ୍ଥ୍ୟାବସ୍ଥା ଏବଂ ଅନ୍ୟପକ୍ଷରେ ରହିବା ନେଇ କ'ଣ ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଗତ ସୋମବାର ଦିନ ଗୁଜୁରାଟରୁ ଚାରୋଟି ବସ୍ ବାହାରିଥିଲା, ଯେଉଁ ବସ୍ରେ କି 228 ଜଣ ଦାଦନ ଶ୍ରମିକ ଫେରିଥିଲେ। ଗତକାଲି ମଧ୍ୟରାତ୍ର ପାଖାପାଖି 1:30 ସମୟରେ ସେମାନେ ଗଞ୍ଜାମକୁ ପ୍ରବେଶ କରିଥିଲେ। ଦେଖନ୍ତୁ, ଯେତେବେଳେ ସେମାନେ ଓଡ଼ିଶା ବର୍ଡ଼ର ଯେତେବେଳେ ଛୁଇଁଲେ, ଛୁଇଁବା ପରେ ଓଡ଼ିଶା ପୋଲିସ ତାଙ୍କୁ କର୍ଡନ କରି ନେଇ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଗଞ୍ଜାମ ଆସିଲେ, ଗଞ୍ଜାମ ଆସିବା ପରେ ଗଞ୍ଜାମ ପୋଲିସ ମଧ୍ୟ ତାଙ୍କୁ କର୍ଡନ କରି ନେଇ ଆସିଛି। ଆସିବା ପରେ ଦୁଇଟି ବସ୍କୁ ଧରାକୋଟ ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଇ ଆଦର୍ଶ ବିଦ୍ୟାଳୟ ରଖାହେଇଛି। ଏଠାରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଆଦର୍ଶ ବିଦ୍ୟାଳୟରେ 114 ଜଣ ରହିଛନ୍ତି। ସେଇଭଳି ଭାବେ ଶେରଗଡ଼ ବ୍ଲକ ଯେଉଁ ରହିଛି, ଶେରଗଡ଼ ବ୍ଲକରେ ମଧ୍ୟ 114 ଜଣଙ୍କୁ ଦୁଇଟି ବସ୍ ସେଠି ମଧ୍ୟ ରଖାଯାଇଛି। ପ୍ରଥମେ ଆସିବା ପରେ ସେମାନଙ୍କର ପ୍ରଥମେ ସ୍କ୍ରିନିଂ ଟେଷ୍ଟ କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳୁ ଦେଖୁଥିବେ, ଏହି ଯେଉଁ ଅଞ୍ଚଳ ରହିଛି, 144 ଧାରା ଜାରି କରାଯାଇଛି। କାହାରିକୁ ଏଠାରେ ଯିବା ପାଇଁ ମନା କରାଯାଇଛି। ଏଇମାନଙ୍କୁ ତାଙ୍କର ଯେଉଁ ପରିବାର ଲୋକ ସହିତ ବି କଥାବାର୍ତ୍ତା ପାଇଁ ମନା କରାଯାଇଛି। ଏଇ ଯେଉଁ ଆପଣ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂ ଭିତରେ ଆସନ୍ତା 14 ଦିନ ପର୍ଯ୍ୟନ୍ତ ରହିବେ। ଏହାରି ଭିତରେ ବାରମ୍ବାର ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ପରୀକ୍ଷା କରାଯିବ। ଆଉ ଗୋଟିଏ କଥା ରହିଲା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 1,90,000 ଉର୍ଦ୍ଧ୍ୱ ଶ୍ରମିକ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ସେମାନେ ମଧ୍ୟ ଆସିବା ପାଇଁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା, ଯେତେବେଳେ ସେମାନେ ଆସିବେ, ସେମାନଙ୍କୁ ମଧ୍ୟ ଏଇଭଳି ଭାବେ 14 ଦିନ ଧରି ସଙ୍ଗରୋଧ ହୋଇ ରହିବାକୁ ପଡ଼ିବ। ସେମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି, ସେଇ ଅଞ୍ଚଳକୁ 144 ଧାରା ମଧ୍ୟ ଜାରି କରାଯିବ। ପୋଲିସର କଡ଼ା ସୁରକ୍ଷା ବଳୟରେ ମଧ୍ୟ ରହିବ। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ସେମାନେ ଏଠାରେ ପହଞ୍ଚିବେ, ପହଞ୍ଚିବା ପରେ ସେମାନଙ୍କୁ ଦିନରେ ଚାରିଥର ଖାଇବା ପାଇଁ ଦିଆଯିବ। ସକାଳ 8ଟା ସମୟରେ ଶୁଖିଲା ଖାଦ୍ୟ ଦିଆଯିବ। ପରବର୍ତ୍ତୀ ଅବସ୍ଥାରେ ଦିନ 12ଟାରେ ଲଞ୍ଚ ପାଇଁ ଦିଆଯିବ। ତାପରେ ପୁଣି ଥରେ ସନ୍ଧ୍ୟାରେ ଶୁଖିଲା ଖାଦ୍ୟ ଦିଆଯିବ। ତା ପରବର୍ତ୍ତୀ ପରେ ରାତି 8ଟାରେ ମଧ୍ୟ ରନ୍ଧା ଖାଦ୍ୟ ଦିଆଯିବ। ଏଇଭଳି ଭାବେ ସେ ଦିନକୁ ଚାରିଥର ସେମାନଙ୍କୁ ମଧ୍ୟ ଖାଇବାକୁ ଦିଆଯିବ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ପୋଲିସ ତ ବର୍ତ୍ତମାନ ମୁତୟନ ଅଛନ୍ତି। ପୋଲିସ ଏହି ଯେଉଁ ବିଲ୍ଡିଂ ରହିଛି, ଏଇ ବିଲ୍ଡିଂକୁ ଚାରିଆଡ଼େ ଘେରେଇ ରହିଛନ୍ତି। ତା ସହିତ ତ ଗ୍ରାମବାସୀ କଥା କହିବା, ଦେଖନ୍ତୁ, ଗ୍ରାମବାସୀ ମଧ୍ୟ ସଚେତନ ରହିଛନ୍ତି। କିଛି ଗ୍ରାମବାସୀ ମଧ୍ୟ ଯେଉଁମାନଙ୍କର ସମ୍ପର୍କୀୟ ଏଠାରେ ଆସିଛନ୍ତି, ସେମାନଙ୍କୁ ବି ଆସିବା ପାଇଁ ମନା କରିଦିଆଯାଇଛି। ସେଇମାନଙ୍କୁ ମଧ୍ୟ ମନା କରାଯାଉଛି। କାରଣ ଦେଖନ୍ତୁ, ଏଇ ଯେଉଁ ମହାମାରୀ ସାରା ବିଶ୍ୱରେ ଚିନ୍ତା ଘାରିଛି, ଏହାକୁ ନେଇ ସମସ୍ତେ ଚିନ୍ତାରେ ମଧ୍ୟ ରହିଛନ୍ତି। କିନ୍ତୁ ଏଇମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଆମର ଜିଲ୍ଲାର ହିଁ। ସେମାନେ ଆସିବା ପରେ ସେମାନେ ନିଜେ ସତର୍କ ହୋଇ ରହିବା ଦରକାର। 14 ଦିନ ଧରି ଏଠାରେ ରହିବା ଦରକାର। ପରବର୍ତ୍ତୀ ଅବସ୍ଥାରେ ପୁଣି ଥରେ ସେମାନେ ଘରେ ଯାଇ ସୁରକ୍ଷିତ ଭାବେ ରହିବା ଦରକାର। କାରଣ ଦେଖନ୍ତୁ, ଯେଉଁଭଳି ଏଇ 14 ଦିନ ନୁହେଁ, ତା ପରବର୍ତ୍ତୀ ଅବସ୍ଥାରେ ବି କିଛି ଲୋକଙ୍କର ପଜିଟିଭ ମଧ୍ୟ ଦେଖିବାକୁ ମିଳିଥିଲା। ଯାହାଫଳରେ କି ଏ ସମସ୍ତଙ୍କୁ ଅନୁରୋଧ କରାଯାଉଛି, 14 ଦିନ ଏଠାରେ ରହିବା ପରେ ଯେଉଁ ତିନିଥର ଟେଷ୍ଟ କରାଯିବ, ତିନିଥର ଟେଷ୍ଟ ପରେ ପୁଣି ଥରେ ସେମାନେ ଘରେ ସତର୍କ ହୋଇ ରହିବେ। କାରଣ ଦେଖନ୍ତୁ, ଏଇମାନେ ଯେଉଁମାନେ ଫେରିଛନ୍ତି, କେବଳ ଏଇମାନେ ଯେଉଁ ଫେରିଛନ୍ତି, ଏମାନେ ରହିଛନ୍ତି ଯେଉଁ ଗୁଜୁରାଟର ହଟସ୍ପଟ ଅଞ୍ଚଳରୁ ଆସିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିବା କଥା। କିଛି ଅଞ୍ଚଳର କିଛି ଅଛନ୍ତି, କ'ଣ କହିବେ? ଆପଣଙ୍କ ଅଞ୍ଚଳର କିଛି ଭାଇ ଯେଉଁ ଫେରିକି ଆସିଛନ୍ତି, କେମିତି ରହିବା, କ'ଣ କିଭଳି?
ସମସ୍ତେ ଭଲରେ ରୁହନ୍ତୁ, ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଭଗବାନ। କୌଣସି ଲୋକ ଅସୁବିଧା ନ ହେଉ। ଆପଣମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, କୌଣସି ଘର ଲୋକ ମିଶନ୍ତୁ ନାହିଁ। ଏଇଠୁ 14 ଦିନ ଗଲା ପରେ ଘରେ 14 ଦିନ ବସନ୍ତୁ, ପରିବାର ଲୋକ ଦୀପ ଜାଳନ୍ତୁ ଭଗବାନ ପାଖରେ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଗ୍ରାମବାସୀ ପକ୍ଷରୁ କିଭଳି ଭାବେ ସତର୍କ ରହିଛନ୍ତି? ଏଠାରେ ଆସିବା ପାଇଁ ମନା କରାହେଇଛି ନା କ'ଣ?
ଟୋଟାଲ ଗ୍ରାମବାସୀ କୁହାଯାଇଛି, ଆପଣମାନଙ୍କ ପରିବାର ତ ପଦାରେ ଅସୁବିଧାରେ ଥିଲେ, ଏଇଠି ଆସିଲେ, ଭଗବାନ ଅସୁବିଧାର ସୁବିଧା କରିଦିଅନ୍ତୁ, ଆପଣଙ୍କ ଘରେ ଏଲାଉଡ଼ କରି ଶାନ୍ତିରେ ରୁହନ୍ତୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଏଇ ଯେଉଁ ବର୍ତ୍ତମାନ ଏଇମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଗ୍ରାମବାସୀ ମଧ୍ୟ ସଚେତନ ରହିଛନ୍ତି। ଏଇ ସେଇମାନଙ୍କୁ ଦେଖା କରିବାକୁ କେହି ବି ଆସୁନାହାନ୍ତି। ଆଉ ଗୋଟିଏ କଥା ରହିଥିଲା, ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳକୁ 144 ଧାରା ମଧ୍ୟ ଜାରି
144 ଧାରା ଜାରି କରାଯାଇଛି। ଆଲୋକ, ଏହାର ଭିତରେ ସେ ଅଞ୍ଚଳକୁ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।